ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ STV Odia ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ। ପୁଣି 100 ଗ୍ରାମ ବ୍ରାଉନ ସୁଗାର ଜବତ, 3 ଗିରଫ, ଜଣେ ଫେରାର। ଜଳେଶ୍ୱରରୁ ପୁରୀ ଅଭିମୁଖେ ଇଣ୍ଡିଗୋ ଗାଡ଼ିରେ ବ୍ରାଉନ ସୁଗାର ଯାଉଥିବା ସମୟରେ ଜଳେଶ୍ୱର ପୋଲିସର ସ୍ୱତନ୍ତ୍ର ଟିମ୍ ଯଥା SDPO Ankita Kumbhar, IIC Dhaneswar Sahu, Nagardeep Sethi, Dilip Samal, Satyanarayan ବଳ ପ୍ରମୁଖ ବିଶେଷ ସୂତ୍ରରୁ ଖବର ପାଇ ସେକ୍ସରୀ ଛକଠାରେ ଅଚାନକ ଚଢ଼ାଉ କରି ପୁରୀ ଜିଲ୍ଲା କୁମ୍ଭାରପଦା ଥାନା ନରେନ୍ଦ୍ରକଣା ଗ୍ରାମର ମାଙ୍ଗା ନାୟକଙ୍କ ପୁଅ ଶ୍ରୀଧର ନାୟକ, ବିଜୟ ଦରାଙ୍କ ପୁଅ ଲୁଟି ଦରା ଏବଂ ରଞ୍ଜନ ମହାନ୍ତିଙ୍କ ପୁଅ ଦେବାଶିଷ ମହାନ୍ତି ଓରଫ ଅଜୁକୁ ପୋଲିସ ଧରିବାରେ ସଫଳ ହୋଇଛି। ରାଜପୁର ଗ୍ରାମର ଶେଖ ସଫିଉଦ୍ଦିନ ଘଟଣାସ୍ଥଳରୁ ଚମ୍ପଟ ମାରି ଫେରାର ହୋଇଯାଇଥିଲା। ଆସାମୀମାନଙ୍କଠାରୁ ନଗଦ 3,14,000 ଟଙ୍କା, ଇଣ୍ଡିଗୋ କାର ଯାହାର ନମ୍ବର OR 02 BT 9161 ସହିତ 100 ଗ୍ରାମ ବ୍ରାଉନ ସୁଗାର ଯାହାର ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଅଧିକ ତଥ୍ୟ ସଂଗ୍ରହ ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news. ଦେଖୁଥାନ୍ତୁ STV Odia news. ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,